ଗାଧେଇକି ଆସିକି ଖଟା ଖାଉଛି ଗୁଗୁ, ଗାଧେଇକି ଆସିକି ଖଟା ଖାଉଛି। ଦେବୁ ଖାଇ ଭାତ, ଜହ୍ନି ଆଳୁ ତରକାରୀ। ଆଉ ଇଏ କ'ଣ? ଖି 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 ଖି। କ'ଣ କରିଛୁ କହିଲୁ? ଏ ସୋଫାକୁ କ'ଣ କରୁଛୁ? ଆଁ ଗୁଗୁଲୁ, ପାଣି? ତୁ ବା ଗାଧେଇକି ଆଇଛୁ, ସାଙ୍ଗେ ସାଙ୍ଗେ ପାଣି ପିଇନି। ହଉ ଚାଲ। ଆଜିର ଆଇଟମ୍ ଜହ୍ନି ଆଳୁ ପୋସ୍ତକ। ମୁଁ ମସଲା ବାଟିକି କଷିଦେଲି, ମସଲା ହେଇ ଆସିଲାଣି। ତ ଜହ୍ନି ପାଇଁ ଜହ୍ନି ଭାଜିକି ରଖିଦେଇଛି। ଆଉ ଏ ପୋସ୍ତ ଆଳୁ, ଏ ସରି, ପୋସ୍ତକୁ ଟମାଟୋ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ସେଟାକି ଏବେ ପଛରେ ଦେଇଦେଉଛି। ବର୍ତ୍ତମାନ ଜହ୍ନି ଆମେ ଢାଳିଦେବା। ଆଜିର ଆଇଟମ୍ ଭାତ, ଡାଲି ଆଉ ଜହ୍ନି ଆଳୁ ପୋସ୍ତକ। ମଙ୍ଗଳବାର, ଆଇଁଷ ଫାଇଁଷ କି ଆମେ ଖାଉନା ମଙ୍ଗଳବାର ଯେହେତୁ। ଆଉ ଜହ୍ନି ଆଳୁ ଟିକେ ପୋସ୍ତକ କରିଦେବି। ସାଧା ତ ଆଉ କ'ଣ କରିବା, ସବୁ ତ ସେ ମସଲାରେ ମସଲାରେ ହେବ। ସାଧା ତ ବିନା ମସଲାରେ ଭାତ ଯାଉନି ଜମା। ଆଉ ଯାହାହେଲେ ଗୋଟେ ମସଲା କରିବା ପାଇଁ। କାଲି ପୋଇ ଆଳୁ ତରକାରୀ ହେଇଥିଲା। ହଁ, ହଉ, ଠିକ୍ ଅଛି। ଏପଟେ ଡାଲି ବସିଛି। ଆଜି କଷା କଷି ହେଇଯାଉ ତ ପାଣି ରଖିବାନି, ଖାଲି ଶୁଖିଲା ଖାଇବା। ଡାଲି ଯେହେତୁ ହେଇଛି, ମୁଁ ତାକୁ ଘୋଡ଼େଇ ଦିଏ, ସେ ହଉ ଆପେ ଆପେ ତା ଭିତରେ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା ସ୍ୱାଗତ କରୁଛି ପୂଜାରାଣୀ ବ୍ଲଗ୍ସକୁ। ତ କ'ଣ ଅଛି ଦେଖିବା। ସ୍କୁଲ ପଳେଇ ଆସି ଗାଧେଇଛି, ଗାଧେଇକି ଖଟା ଖାଇବା ତାର ଲାଗିଛି। ଖଟି ଦେଖିପାରୁଥିବେ, ମହାଦେବ ଏଠି ବସିଛନ୍ତି, ଭାତ ତରକାରୀ, ଭାତ ଆଉ ଜହ୍ନି ଆଳୁ ତରକାରୀ ଆଉ ଡାଲି ଖାଉଛନ୍ତି। ମୁଁ ଖାଇନି, ମୁଁ ଗୁଗୁକୁ ଖାଇକି ତାପରେ ଖାଇବି। ତ ସ୍କୁଲ ଖୋଲା ପରେ ଆଉ ଭିଡ଼ିଓ କରିବା ଯାହା ଯେମିତି ସମ୍ଭବପର ହେଉନାହିଁ। ଅଳ୍ପ ଟିକେ ଟିକେ ଆଡ଼ୁ ସାଡ଼ୁ ଭିଡ଼ିଓ ଯଦି ଭଲ ଲାଗୁଥିବ, ଆପଣ ନିହାତି ଲାଇକ୍ କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିକି ଆମ ଫ୍ୟାମିଲି ସହିତ ଯୋଡ଼ି ହେଇଯିବେ। ଆଉ ନିହାତି ନିହାତି ସପୋର୍ଟ ଆପଣଙ୍କ ମନେ ଆମକୁ କରିବେ। ତ ଚାଲନ୍ତୁ, ମୁଁ ତରତରରେ ଅଛି ଆଉ ଯାଉଛି ଗୁଗୁକୁ ଖୁଆଇବି। ଆପଣମାନେ କ'ଣ କେମିତି କରୁଛନ୍ତି କମେଣ୍ଟ ବକ୍ସରେ ନିହାତି ଜଣେଇବେ। ତ ଯାହା ଯେମିତି ଦିନ ଯାକର ହେଉଛି, ଟିକେ ଟିକେ ଭିଡ଼ିଓ ମୁଁ ଅପଲୋଡ଼ କରୁଛି। ଆଗକୁ ଭଲ ଭିଡ଼ିଓ ଆସିବ, କିନ୍ତୁ ବର୍ତ୍ତମାନ ସ୍କୁଲ ଟାଇମ୍ ଯେହେତୁ ମାନେ ଛୁଆକୁ ନିହାତି ଛାଡ଼ିବା, ଘର କାମ ସାରିକି ଟିକେ ସମ୍ଭବ ହେଉନି। ତ ଆଶା କରୁଛି ଆପଣମାନେ ଭିଡ଼ିଓଟି ଟିକେ ଯାହା ଯେମିତି ଭଲ ଲାଗୁଥିବ ଦେଖୁଥିବେ। ତ ଚାଲି ମୁଁ ଭାତ ଖାଇବାକୁ ଦେଇଦିଏ ଆଉ ଗୁଗୁ ଖୁଆଇଦିଏ।
ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଶାଶୁଘରେ, ଯେହେତୁ ଗୋଟେ ବଡ଼ ଖବର ଆସି ପହଞ୍ଚିଲା। ତ ଆପଣମାନେ ମୋ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ, ମୋ ଶାଶୁଙ୍କ ଦେହ ଖରାପ ଥିଲା, ଯେହେତୁ ସେ ବେଡ଼୍ରେ ପଡ଼ିଯାଇଥିଲେ। ତ ମଙ୍ଗଳବାର ଦିନ ସନ୍ଧ୍ୟାବେଳେ ଶୁଣିବାକୁ ପାଇଲୁ ଯେ ତାଙ୍କର ଡେଥ୍ ହେଇଯାଇଛି, ସେ ସ୍ୱର୍ଗବାସୀ ହେଇଯାଇଛନ୍ତି, ଆମକୁ ଛାଡ଼ିକି ଆରପାରିକି ଚାଲି ଯାଇଛନ୍ତି। ତ ମଙ୍ଗଳବାର ପରଠୁ ମୁଁ ଆଉ କିଛି ଭିଡ଼ିଓ ବନେଇ ନାହିଁ, ଯେହେତୁ ଆମେ ରାତି ଯାକ ଏଇଠି ଆସି ମୋ ଶାଶୁଘରେ ଏଇଠି ରହିଛି। ତ ତା ଭିତରେ କିଛି କିଛି ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଉଛି, ଦେଖନ୍ତୁ। ଏଇ ଭିତରେ ଆପଣମାନଙ୍କୁ ଆଉ କିଛି ମୁଁ କହିପାରୁନି, ଭଏସ୍ କଭର୍ କରିଦେଇଛି, କାହିଁକିନା ଯେହେତୁ ଏତେ ବଡ଼ ଦୁଃଖ ଆମ ଉପରେ ଚାଲି ଆସିଛି, ତ ମୁଁ ଆଉ କିଛି କହିପାରୁନି, ଖାଲି ଯାହା ଭିଡ଼ିଓ ବନେଇଛି।
ଉଠାନ୍ତିନି, ଥାଉ।
ବର୍ତ୍ତମାନ ମଙ୍ଗଳବାର ଦିନ ରାତି ଯାକ ଯାଇକି ବର୍ତ୍ତମାନ ବୁଧବାର ଭୋର ଭୋର ହେଇଯାଇଛି ସକାଳ। ତ ଯେହେତୁ ଆମର 6 ଭାଇ, ତ ଗୋଟେ ଭାଇ ଆମର ମୋର ଯେ ଦେଢ଼ଶୁର, ସେ କଲିକତାରେ ରୁହନ୍ତି। ସେ ଯେହେତୁ ଆସିନଥିଲେ, ତାଙ୍କ ଆସିବାକୁ ୱେଟ୍ ଥିଲା। ତ ସେ ଯେତେବେଳେ ଆସିଲେ, ତାପରେ ଆମର ସବୁ କର୍ମବିଧି ହେଇକି ଆରମ୍ଭ ହେଉଛି। ପ୍ରବଳ ଗରମ। ତ ଦେଖିପାରୁଥିବେ, ଏଠି ଗୁଗୁ ବି ଉଠି ଯାଇଛି, ଯେହେତୁ ସକାଳୁ ଭୋର ଭୋରୁ 5:30 6ଟା ଭିତରେ ହେଇଥିବ। ତାକୁ ବି ମୁଁ ଉଠେଇ ଦେଇଛି, ଯେହେତୁ ସିଏ ନାତି ହେବ, ସିଏ ଟିକେ ଅବିର ଆଉ ଟିକେ ପାଦରେ ମାଟି ଦେବ ଆଉ ମୁଣ୍ଡ ନମସ୍କାର କରିକି ବସିଛି।
ଚାରିଆଡ଼େ ଘର ଦ୍ୱାର ସବୁ ପୋଛା ହେଇଯାଇଛି।
ତ ବର୍ତ୍ତମାନ ସବୁ ପୁରୁଷ ଲୋକମାନେ ପୁରୀକୁ ଯାଇଛନ୍ତି, ସତ୍କାର କାର୍ଯ୍ୟ ଆରମ୍ଭ ସାରୁଛନ୍ତି ତାଙ୍କର। ତ ଆମର ସ୍ତ୍ରୀ ଲୋକମାନେ ଘରେ ସବୁ ସଫାସୁତୁରା କରୁଛନ୍ତି। ଦେଖନ୍ତୁ, ଚାରିଆଡ଼େ ଆମର ଘର ସବୁ ପୋଛାପୋଛି ହେଇସାରିଛି।
ତାପରେ ଆମର ଯେତେବେଳେ ଆମେ ଜାଣିଲୁ କି ହଁ, କାମ ସରିଲାଣି, ତ ଆମେ ମାନେ ଗାଧେଇବା ପାଇଁ ଗାଧେଇ ସାରିଲୁଣି କିଛି କିଛି ଲୋକ।
ତ ଆଜି ବହୁତ ବଡ଼ ଦୁଃଖର ଦିନ। ତ ମାମା ଚାଲିଗଲେ। ତ ମୁଁ ଆଉ କଥା କହିବା ପରିସ୍ଥିତିରେ ନାହିଁ କି ଭିଡ଼ିଓ ବନାଇବା ପରିସ୍ଥିତିରେ ନାହିଁ। ଆଉ ବଡ଼ ସ୍ୟାଡ଼୍ ନ୍ୟୁଜ୍। ତ ସମସ୍ତଙ୍କ ମନ ଦୁଃଖ, ଯେହେତୁ ସେ ବହୁତ ଦିନ ହେଲା ପଡ଼ିଥିଲେ, ତ ଯିବାର ତ ଥିଲା ଯେ ଯେହେତୁ ଗୋଟେ ବୟସ ହେଲେ ବି ଗୋଟେ ଘରର ସଦସ୍ୟ ଚାଲିଗଲେ ଯେମିତି ଦୁଃଖ ଲାଗେ। ତ ବଡ଼ ସ୍ୟାଡ଼୍ ନ୍ୟୁଜ୍। ଆପଣମାନେ ମୋର ପୂର୍ବ ଭିଡ଼ିଓରେ ଦେଖିଥିବେ ମାମାଙ୍କର ଦେହ ଖରାପରେ କେମିତି ପଡ଼ିଥିଲେ, ବୟସ ବି ହେଇଯାଇଥିଲା। ତ ଆଜି ତ ଗୋଟେ ଦିନ ପରେ ହେଇଗଲାଣି, ମାନେ 22 ତାରିଖ ହେଇଗଲାଣି। ଗତକାଲି ସନ୍ଧ୍ୟା 6ଟାରୁ ସେ ଚାଲିଗଲେ। ତ ଯାହା ଯେମିତି ଭିଡ଼ିଓ ଅଛି, ଆପଣମାନେ ଦେଖିବେ। ଦେଖନ୍ତୁ, ଗାଧେଇକି ଆମେ ଗାଧେଇକି ଲୁଗାପଟା ଶୁଖିବାକୁ ଆଇଛୁ ଟିକେ ପା। ଚାଲ, ଛାତ ଉପରୁ ଲୁଗାପଟା ଶୁଖିବାକୁ ପଳେଇ ଯାଇଛୁ। ପିଲାମାନେ ଏଠି ଖେଳୁଛନ୍ତି। ଚା ଫା ପିଆ ସରିଛି। ପୁରୁଷ ଲୋକମାନେ କାମ ସାରିକି ଆସୁଛନ୍ତି। ଆଉ ତାପରେ ଗାଧେଇକି ଆମେ ପିତା ପାଇସାରିଛୁ। ପିତା ପିତା ପାଇକି ଚା ଫା ପିଇ ଦେଇଛୁ। ପୁରୁଷ ଲୋକମାନେ ଆସିଲେ ଯାହା ଖିଆ ପିଆ ହେବ। ତ ବର୍ଷା ବି ଆସିଲାଣି। ଏତେ ସାରା ଲୋକ, ଲୁଗାପଟା ଶୁଖେଇବୁ, ଜାଗା ହଉନି ତାରରେ। ଅପା, ତମେ ଶୁକା, ମୁଁ ତମ ଭିଡ଼ିଓ ବନେଇ। ଏ ଛୁଆ, ଏଠିକି ଆସ, ଏଠିକି ଆସ।
ତ ଇଏ ହେଉଛନ୍ତି ଯିଏ ପିଙ୍କ କଲର୍ ଲୁଗା ପିନ୍ଧିଛନ୍ତି, ସେ ହେଉଛନ୍ତି ମୋ ଉପର ଯେ, ମାନେ 5 ନମ୍ବର ଯେ। ଆଉ ଏଇ ମୋ ସାଇଡ଼୍ରେ ଯିଏ ଅଛନ୍ତି 4 ନମ୍ବର ଯେ। ଆମେ ଯେହେତୁ 6 ଜଣ ଯା।
ହଁ, ୟୁଟ୍ୟୁବ, ହଁ, ସତରେ।
ବର୍ତ୍ତମାନ ଆସିକି ସମୟ 5ଟା ହେଇଯାଇଛି। ଯେହେତୁ ଆମେ ସମସ୍ତେ ଆଜି ଦିନଟା ଯାକ ପୁରୀ ଖିଆ ହେବ, ଦିନଟା ଯାକ ମାନେ ଆଜି ଯେହେତୁ ସବୁ କାମ ସରିଲା ପରେ ଆଜି କେବଳ ତେଲ ଜିନିଷ ଖିଆ ହେବ, ବାକି ଆମର ସବୁ ବେଳିକିଆ ଖିଆ ହେବ। ତ ସେଇଟା ଆମେ ଖାଇସାରିଛୁ। ପୁରୀ, ଡାଲମା ଆଉ ବୁନ୍ଦି ଆମର ଅର୍ଡ଼ର ହେଇକି ଆସିଥିଲା, ଆମେ ଖାଇସାରିଛୁ। ଏଇଠି ବର୍ତ୍ତମାନ 5ଟା ହେଇଯାଇଛି। ତ ଚା କରିବାକୁ ବାହାରିଛନ୍ତି ମୋର ପୁତୁରା ଜଣେ, ତ ଚା କରୁଛନ୍ତି। ଚାଲନ୍ତୁ ଦେଖିବା କେମିତି ଚା କରୁଛନ୍ତି।
ଚିନି 3 ଚାମଚ ପକେଇଲେ ହବନି?
ହଁ, ସବୁ କମ୍ ମିଠା ପିଉଛନ୍ତି ପୁରା।
ତାହେଲେ ମୁଁ ବହୁତ କମ ପକେଇଛି।
ତ ଚା ଆଜି କରୁଛନ୍ତି ଆମ ପୁତୁରା। ଦେଖିବା କୋଉ ପ୍ରକାର ଚା ହଉଛି।
ଚା ବନଉଛ?
ହଁ।
ବ୍ଲଗ?
ବ୍ଲଗ ବନାଉଛି।
ୱାଓ, ୟୁଟ୍ୟୁବରେ ଛାଡ଼ିବ?
ହଁ, ଆଜି ଛୋଟ ଦେଖିଲେ ମୋ ୟୁଟ୍ୟୁବ ଦେଖୁଛନ୍ତି।
ନା ନା, ତମ ଚ୍ୟାନେଲ ଯାଇଛି, ସେ ଗୋଟିଏ ଭିଡ଼ିଓ ଦେଖିଥିଲି।
କୋଉ ଭିଡ଼ିଓଟା?
ସେ ଯୋଉ ରାକ୍ଷୀ ଦିନ।
ଆଚ୍ଛା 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 ଚାଲ, ଆରମ୍ଭ କର।
ସେଇଟା। ଆଉ
ସେତିକି ଥାଉ।
ନାଇଁ ନାଇଁ, ଟାଇଟେଲ ରଖା ହବ ଚା କଲେ ପୁତୁରା, ଥମ୍ବନେଲରେ ଚା ସ୍ପେଶାଲିଷ୍ଟ।
ଚା ପତି ଠିକ ଅଛି।
ଆଉ ଟିକେ ଫୁଟିଗଲେ ହେଇଯିବ। ଏଇଟା ବମାନି।
ଆମର ଆଜି କ'ଣ ଖିଆ ହେଇଥିଲା ଦେଖେଇଦେବା। ଆମର ଆଜି ଖିଆ ହେଇଥିଲା ତରକାରୀ, ବୁଟ ତରକାରୀ ଅର୍ଡ଼ର ଦିଆ ହେଇଥିଲା। ଆଉ କ'ଣ ଏଇଟା ବୁନ୍ଦି, ଆଉ ଏଇଟା ହେଉଛି ପୁରୀ। ଆଜି ଦିନଟା ଖିଆ ହବ ନା ଖାଲି, ତାପରେ ଆମର ବେଳିକିଆ ଖିଆ ହବ। ଚାଟା ହେଲା ନା ନାଇଁ?
ଚା ଚାଲିଛି, ଟିକନାଥ ଆସିଲାଣି, ସେପଟେ ଗେଟ୍ ଖୋଲ।
ହଁ, ପେଁ ପେଁ ହେଲାଣି। ତ ଆମେ ଚା ବ୍ଲଗ୍ଟା ଏଇଠି ଏଣ୍ଡ କରୁଛୁ। ଦେଖା ହବ ନେକ୍ସଟ ବ୍ଲଗ୍ରେ। ହଉ, ରହୁଛୁ।
କଣ କଲେ?
ଆଉ ନେକ୍ସଟ ଆଉ କ'ଣ ରେସିପି ଯଦି ହେବ ଆମେ ସେୟାର କରିବୁ। ଆଉ ଠିକ୍ ଅଛି। ଆଉ ଦର୍ଶକମାନଙ୍କୁ କହିଦିଅ, ଭିଉଅର୍ସମାନଙ୍କୁ କହିଦିଅ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
Like, share, subscribe.
ହଉ, ଠିକ୍ ଅଛି। ଯାହା କହିବ ସବୁ ଭିଡ଼ିଓରେ ରେକର୍ଡ଼ ହେବ। ଡାଲମା ପାଇଁ ପରିବା କାଟୁଛ? ଦେଖି କ'ଣ ଚାଲିଛି।
ଆବେ, ମୁଁ ଏମିତି କାଳି ଭୁଷୁଣ୍ଡି ଭଳିଆ।
ନାଇଁ ନାଇଁ ନାଇଁ, ବଢ଼ିଆ ଦେଖାଯାଉଛି। ଠିକ୍ ରୋଷେଇ ରୋଷେଇ।
ଯୋଉ ତୁ ମାନେ ଛୁଇଁବୁ ତ ଛୁଆଁ ହବ। ସେମିତି ତୁ ଯଦି ନ ମାନିବ ନା, ସେମିତି ଯଦି ତୁ ନ ମାନିବୁ ତ।
ଏଇଟା ଆମର ରାତି ଖାଇବା ପ୍ରିପାରେସନ୍। ହଁ, ଆଉ ଏଇଟା ଡାଲମା। ତମର ଡାଲମା, ତମର ଡାଲମା କରିବାର ଦାୟିତ୍ୱ।
ତତେ ସେଇଆ କହୁଛି ତ।
ମୁଁ ମୁଁ ଠିକ୍ ଟାଇମ୍ରେ ମୁଁ କହିଲି, ସିଏ ଯେତେ ଶୋଇବା ତ ଶୋଇପଡ଼ନ୍ତୁ, ମୁଁ ଯାଉଛି 5ଟାରେ ଶୋଇ।